ଏ କନକଲତା ଏଇ ଘରେ ଖଟି ଖଟି ମରିଯିବ, କିନ୍ତୁ କାହାକୁ କିଛି ଫରକ ପଡ଼ିବନି, କିଛି ନୁହଁ। କ'ଣ ହେଲା କ'ଣ ପଚାରୁଛ? ଏଇଟା ବଡ଼ ଦଶହରାଟା, କିଏ କୁଆଡ଼େ ଯାଇକି ବୁଲୁଛନ୍ତି। ମୁଁ ଏଇ ଘରେ ପଶି ପଶିକି ମରିଯିବି, ଏଇଠି ମରିବି। ତମ ଭଉଣୀ ଘରକୁ ଯିବା? ହଁ, ଆରଥରକ ଯୋଉ ସମ୍ମାନ ପାଇକି ମୁଁ ଆଇଛି, ଆଉ ଯିବି ସେଠିକି? ମନେ ପଡୁନି ତମର କିଛି? ତାଙ୍କ ପୁଅ ଦିଟା ଯୋଉ ଗଲେ ମାର୍କେଟକୁ, କ'ଣ ଧରିକି ଆଇଲେ? ଇଏ ଚିଜ୍ ପାଜଦା। ମୋ ପାଇଁ କ'ଣ ଧରିକି ଆଇଛନ୍ତି? ଶୁଖିଲା ଦୋସା। କହିଲେ କ'ଣ ନା ମାମା କହୁଛି ତମେ ଏସବୁ ଖାଅନି। ଆରେ ସିଧା ତ କହିବ, ମାଇଁ ତମେ ମାନ୍ଧାତା ଅମଳରେ ହେଲଣି, ଏଗୁଡ଼ା ତମେ ବୁଝିବନି। ଏମିତି ଦେଖେଇ ଶିଖେଇକି ଇନଡିରେକ୍ଟଲି ଇନସଲ୍ଟ କରିବା କ'ଣ ଦରକାର ମତେ? ଜମା ସେଠିକି ଯିବିନି ମୁଁ। ଆଉ ଗାଁକୁ ଯିବା ନା, ଶାଶୁଘର ବୋଲି ମୋର କିଛି ନାହିଁ। ମୁଁ କେତେ ନ କରିଛି, କେତେ ନ କରିଛି। ଆରଥରକ ଯୋଉ ଯାଇଥିଲି, ସେଠି ବସିଥିଲି ମୁଁ ବନ୍ଧରେ ବାହାରେ, ସେ ସାହୁ ବାବୁ ଘର, ତାଙ୍କ ବୋହୂ ଆସିକି ମତେ ପଚାରୁଛି, ଆପଣଙ୍କ ନାଁଟା କ'ଣ ମୁଁ ଜାଣିପାରିଲିନି। ତୁ ଜାଣିନୁ ମୁଁ କନକଲତା ବୋଲି? ନାଇଁ, ତୁ ଜାଣିନୁ? ନୂଆ ବୋହୂ ହେଲେ କ'ଣ ହେଲା ମ? ମୋ ଶାଶୁ ଶ୍ୱଶୁର ତ ବାହାରେ ମେଳି କରିକି ବସିକି ବୋହୂର ଖାଲି ବଦଗୁଣ ଗାଉଛନ୍ତି। କାହିଁ ଟିକେ କହିଲେନି କନକଲତାଟା ଆମର କେତେ ଭଲ, ଆସିକି ଆମର କେତେ ସେବା କରୁଛି, କନକଲତା ଭଳିଆ ବୋହୂ ଆମେ କୋଉଠୁ ପାଇବୁନି। ଏତିକି ଯଦି କହିଥାନ୍ତ, ସେ ସାହୁ ଘର ବୋହୂ ମତେ ପଚାରିଥାନ୍ତା ମୋ ନାଁଟା? ହାଁ, ଏତିକି ବର୍ଷ ବାହାଘର ହେଲାଣି, ମୋ ଶାଶୁ ଘରେ ମୋ ନାଁ ଜାଣିନାହାନ୍ତି, କନକଲତାକୁ ଜାଣିନାହାନ୍ତି କି? ମୁଁ ଯିବିନି ସେଠିକି, ଜମା ଯିବିନି। ମୋ ବାପ ଘରକୁ, ମୋ ବାପ ଘର କ'ଣ, ମୋ ବାପ ଘରେ କିଏ ଅଛି? ଆରଥରକ ସାବିତ୍ରୀକୁ ମତେ କ'ଣ ପଠେଇଥିଲେ ଦେଖିନ କି ତମେ? ହଁ, ମୁଁ ଜାଣିଛି, ସାନକୁ ଯାହା ପଠେଇଥିଲେ ମତେ ସେଇଆ ପଠେଇଥିଲେ। ଆରେ କନକଲତା ହେଉଛି ବଡ଼ ଝିଅ, ମୋର ବେଶୀ ଭାଗ, ମତେ ବେଶୀ ଦେବା ଦରକାର। ତାକୁ ଯୋଉ ଫଳମୂଳ ମତେ ସେଇ ଫଳମୂଳ, ତାକୁ ଯେତିକି ଟଙ୍କା ମତେ ସେତିକି ଟଙ୍କା, ଶେଷରେ ତାକୁ ଯୋଉ ରଙ୍ଗର ଶାଢ଼ୀ ମତେ ସେଇ ରଙ୍ଗର ଶାଢ଼ୀ। ଆରେ ବନିତା କ'ଣ କନକଲତା ହେଇଯିବ? ଇଏ କି କଥା? ଥାଉ, ମୋର କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏଇ ଘରେ ରହିବି। ମୋ ସ୍ୱାମୀ ଭଲ, ମୋ ପିଲା ଛୁଆ ଭଲ, ମୁଁ ମୋର ଏଇଠି ରହିବି। ହଁ, କୁଆଡ଼େ ଯାଉଛ ତମେ ଦି ଜଣ? ହଁ, ସେ ସାଙ୍ଗମାନଙ୍କ ସହିତ ଖାଲି ବୁଲ, ଦିନ ରାତି ସେଇମାନଙ୍କ ସାଙ୍ଗେ ଟେଣ୍ଟେ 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 ହଉଥା। ଆଉ ମାଟା ଘରେ ବସି, ମାକୁ ଟିକେ କୁଆଡ଼େ ନେଇକି ଯିବନି? ମଲା ବେଳକୁ ମୁହଁରେ ନିଆଁ ଟିକେ ଦବାକୁ ଆସିବ ନା? ତମେ ବେଶୀ କଥା କୁହନି। ତମର ଯୋଉ ସେ ଧଡ଼ଧଡ଼ିଆ ଫଟଫଟିଆ, ତା ଦେହରେ ମତେ ଯୋଉ ବୁଲେଇବ ମୁଁ ଜାଣିଛି। ମୋର କୁଆଡ଼େ ଯିବା ଦରକାର ନାହିଁ। ହେ ମା ମଙ୍ଗଳା, ହେ ମା ଦୁର୍ଗା, ହେ ପ୍ରଭୁ, ହେ ଚଣ୍ଡୀ, ମୁଁ ଯାଇପାରିଲିନି ଲୋ ମା ତତେ ଦେଖା କରିବା ପାଇଁ, ମତେ କ୍ଷମା କରିବୁ, ସମସ୍ତଙ୍କର ମଙ୍ଗଳ କରିବୁ। ଏ କନକଲତା ସହିତ ଯିଏ ଯାହା କଲେ କଣ ହେଲା, ତୁ ସମସ୍ତଙ୍କୁ ଭଲ କରିବୁ ଲୋ ମା। ତୁ ସବୁ ଦେଖୁଛୁ, କେତେ କଷ୍ଟ ମତେ ସବୁ ଦଉଛନ୍ତି, ଦେଖୁଛୁ ଲୋ ମା କନକଲତା, ତତେ ଦେଖ ଲୋ, ତୋ ହାତରେ ଟେକିଦେଲି ନିଜକୁ।